ଚାଷୀ ଚାଷ କରିଛି ଧାନ
ସେପଟେ ତିନିଟା ମଣ୍ଡିରେ କିଣିଥିବ, ଛଅଟା ମଣ୍ଡିରୁ ଗୋଟା ମଣ୍ଡି ଭିତରେ ବନ୍ଦ ହେଇଛି 3 ଦିନ ହେଲା। ସିଆଡ଼େ ମାନେ ସଜନା ଦିଟା କାହିଁକି ଆଜି 20 ଦିନ ହେଲା ବନ୍ଦ।
ଆଜି ଡେଟ୍ରେ ଯେମାନଙ୍କର ଅଛି ସେମାନଙ୍କର ଆଗେ କିଣିବେ।
ହେଲା 72 ଜଣଙ୍କର ସିଆଡ଼େ ଧାନ ରହିଲା, ଏଠି 72 ଜଣଙ୍କର କିଣା ହେଲା, ଆହୁରି 70-80 ଜଣଙ୍କର ଧାନ ରହିଗଲା।
6 ତାରିଖ ଠାରୁ ଆମର ଧାନ ପଡ଼ିଛି। ଗତ ଥର ଯାଇକି ସବ୍ କଲେକ୍ଟର ଏମ୍ଡିକୁ କହିଲୁ, କହିଲା ପରେ ଦୁଇଟି ଛୋଟ ଗାଡ଼ି ପଠାଇଥିଲେ। ଗତକାଲି ମଧ୍ୟ ଏ ବାବଦରେ ମୁଁ ମିଡ଼ିଆ ଆଗରେ ପ୍ରକାଶ କରିଛି, ଆଜି ମଧ୍ୟ ପ୍ରକାଶ କରୁଛି। ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଏଠି ଧାନ ଉଠି ପାରୁନାହିଁ। କିନ୍ତୁ ଚାଷୀଙ୍କୁ ଅନଲାଇନ୍ର ଡେଟ୍ ଏବଂ ଟାଇମ୍ ମଧ୍ୟ ଦିଆହେଇଛି, ଏସବୁଥିରେ ସେମାନେ କିଛି ଭୂକ୍ଷେପ କରିପାରୁନାହାନ୍ତି। ଆଉ MD କ'ଣ ପାଇଁ ପଠାଉନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଇଛି, ଆମ ସଜନାଗଡ଼ ଚାଷୀକୁ କାହିଁକି ଏପରି ଅପବ୍ୟବହାର କରୁଛନ୍ତି, ମାନେ ଆମେ କିଛି ସେଥିରେ ଜାଣିପାରୁନାହିଁ।
ଆମକୁ ଡେଟ୍ ଦିଆହେଇକି ଧାନ ନିଆ ହେଉନାହିଁ, ଆଉ ସେଇଥିପାଇଁ ଆମେମାନେ ଆସିକି କମ୍ପ୍ଲେନ୍ କରୁଛୁ। ଆଉ ଆମକୁ ଟାଇମ୍ ଦିଆହେଇଛି, ଡେଟ୍ ବି ଦିଆହେଇଛି ଯେ ଏଇ ଡେଟ୍ରେ ଏଇ ସମୟ ଭିତରେ କିଣା ଆପଣଙ୍କ ଧାନ ସ୍କାନିଂ କରାଯିବ। ସେ ନେଉନାହାନ୍ତି, ଧାନ ନେଉନାହାନ୍ତି।
ଆମମାନଙ୍କର ଟୋକନ୍ ଯେଉଁ ଡେଟ୍ରେ ଥିଲା ସେ ଡେଟ୍ରେ ନେଲେ ନାହିଁ, 15 ଦିନ ଲେଟ୍ ପରେ ନେଲେ। ଯଦି ନେଲେ ତାପରେ ପୁଣି I scan କରାଗଲା। I scan କଲା ପରେ ବି ୱେବସାଇଟ୍ରୁ ନାଁ ସବୁ ଲିଭେଇ ଦିଆହେଉଛି। ଚାଷୀମାନେ ଆମେ ପଇସା ପାଇପାରୁନି। ଆଜିକି 9 ଦିନ ହେଲାଣି ମୁଁ ପଇସା ପାଇପାରୁନି। ବାରମ୍ବାର ଏଆର୍ ଅଫିସ୍କି ଦୌଡ଼ୁଛି, MD ପାଖକୁ ଦୌଡ଼ୁଛି। MD ଦୋଷ ଦେଉଛି ସେକ୍ରେଟାରୀକି, ସେକ୍ରେଟାରୀ ଦୋଷ ଦେଉଛି ଏମ୍ଡିକୁ, MD ଦୋଷ ଦେଉଛି ଏଆର୍କୁ। କେହି କାହାକୁ ଧରାଛୁଆଁ ଦେଉନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି। ଏମ୍ଡିକୁ ଆମେ ଡାକା ହେଉଛି ବି, ଆସନ୍ତୁ ସଜନାଡ଼କୁ, ଏଠି ସର୍ଟ ଆଉଟ୍ କରନ୍ତୁ ପ୍ରୋବ୍ଲେମ୍। MD ହଁ ମାରିକି ଆସୁନାହାନ୍ତି। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, ହଁ ଆଜି କରିଦେବା, କାଲି କରିଦେବା, କାଲିକି ଡାକି ସ୍କାନ୍ କରିବା, ଏହା ହେଇଛି, ତୁମ ଭଲ ପାଇଁ କରିଛି, ଏଇଭଳିଆ ସବୁ ଯାତ୍ରା ହେଉଛି ଏଠି। ଟୋଟାଲି ଚାଷୀଙ୍କର ଇଏ କରୁନାହାନ୍ତି। ଆମେ ଦେଖିଲା ବେଳକୁ ଧାନ ଆଣିକି ମଣ୍ଡିରେ ପକାଉଛୁ, ତମ୍ବୁ ବି ମିଳୁନାହିଁ ଠିକ୍ସେ।
ଆମେ ସୋସାଇଟିରୁ ଲୋନ୍ କରିଛୁ, ଲୋନ୍ କରିକି ଚାଷ କରିଛୁ। ବର୍ତ୍ତମାନ ଆମେ ଧାନ ବିକ୍ରି କରିପାରୁନୁ, ତାହେଲେ ଆମେ ସୋସାଇଟିକି ପଇସା ସୁଝିବୁ କେମିତି? ନହେଲେ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ। ଆଉ ନା କେହି କିଛି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି।
ଯେହେତୁ ମୋତେ ମୋ ଉଚ୍ଚ କର୍ତ୍ତୃପକ୍ଷ ମୋତେ ଗାଡ଼ି ଦେଉନାହାନ୍ତି, ଗାଡ଼ି ଦେଲେ ମୁଁ ସବୁ ନେଇଯିବି। ମୁଁ ଚାଷୀଙ୍କ ସାଥିରେ, ଚାଷୀକି ପଚାରନ୍ତୁ ଆପଣ, ଚାଷୀ ଫେଭରରେ ମୁଁ ଏଠି ରାତିରେ ଶୋଉଛି। ଯେତେବେଳେ ମୋ ଘର 15 କିଲୋମିଟର ଏଠୁ, ତେଣୁ ମୁଁ ଯେତେବେଳେ 11ଟା ବେଳେ ବାଜିଯାଉଛି ଧାନ କିଣା, ମୁଁ ଏଠି ରହୁଛି ବି ରାତିରେ। ସମସ୍ୟା ହେଲା ଯେ ମୋର ଗାଡ଼ି ପାଇଁ ସମସ୍ୟାଟା ଗାଡ଼ି ମାନେ ମୋ କର୍ତ୍ତୃପକ୍ଷ ଦେଉନାହାନ୍ତି ଗାଡ଼ି। ହଁ, ମୁଁ ଜଣେଇଛି, ସବୁ କରିଛି, ମୁଁ ଏଆର୍ଙ୍କୁ କହିଛି, ସମସ୍ତଙ୍କୁ କହିଛି। ତେଣୁ ଯେହେତୁ ଗାଡ଼ି ପାଖରୁ ଇଏ ଯେ ମୋ ପାଖରୁ ନାହିଁ, ତେଣୁ ମୁଁ କରିପାରିବିନି। ତେଣୁ ଚାଷୀମାନଙ୍କ ପାଖରେ ତାପରେ କହୁଛନ୍ତି ମୋ ଆଲଟମେଣ୍ଟ ନାହିଁ।